ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନବମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ରୋହିତ ବଂଶରେ ସଗର ଷଷ୍ଠୀ ସହସ୍ର ଯାକୁମର କପିଳ ସାପେ ହେଲେ ଦଗ୍ଧ। ଅଷ୍ଟମ ଅଧ୍ୟାୟ ସମ୍ବାଦ। ଶ୍ରୀ ଶୁକ ଉବାଚ। ରୋହିତ ସୁତ ଯେ ହରିତ ଚମ୍ପ ତାହାର ତହୁଁ ଜାତ। ଗ୍ରାମ ବସାଇ ନିଜ ନାମେ ରହିଲା ଚମ୍ପାପୁରୀ ଗ୍ରାମେ। ହରି ହରି ବୋଲ। ଏଇ ଯୋଉ ରୋହିତ, ହରିଶ୍ଚନ୍ଦ୍ର ସବ୍ୟା, ହଁ, ତାଙ୍କ ପୁଅ ଯୋଉ ରୋହିତ, ଆମର ଯେତେବେଳେ କୁରୁ ପାଣ୍ଡବ ଯୁଦ୍ଧ ସମାପ୍ତ ହେଇଗଲା, ସେତେବେଳେ ଦ୍ରୌପଦୀ ପଚାରିଲେ କୃଷ୍ଣଙ୍କୁ, କହିଲେ ପ୍ରଭୁ, 5 ବର୍ଷର ପୁଅ ଦ୍ରୌପଦୀଙ୍କର ଅଶ୍ୱତ୍ଥାମା ତାଙ୍କୁ କାଟି ଦେଇଥିଲା। କହିଲେ ଆଚ୍ଛା, ସେ 5 ବର୍ଷର ପୁଅ ତାଙ୍କର କ'ଣ ଦୋଷ ଥିଲା, ମୋର ବି କ'ଣ ଦୋଷ ଅଛି ଯାହାଦ୍ୱାରା 5 ଜଣ ପୁଅ ଏକା ସାଙ୍ଗରେ ମରିଗଲେ, କ'ଣ ମୋର ଭୁଲ ଥିଲା? ଭଗବାନ ସେତିକିବେଳେ କହିଲେ, କୃଷ୍ଣ କହିଲେ, ଦେଖ ଦ୍ରୌପଦୀ, ଏଇଟା ତମର କିଛି ଦୋଷ ନାହିଁ ନା ମୋର ବି କିଛି ଦୋଷ ନାହିଁ, ସବୁ ହେଉଛି ତାଙ୍କ ଭାଗ୍ୟରେ ଥିଲା ସେ 5 ଜଣଙ୍କର। ନା କିଏ ସେମାନେ? ନା ଏଇ ଯେଉଁ ଆମର ହରିଶ୍ଚନ୍ଦ୍ର ସବ୍ୟା, ବହୁତ ଦାନୀ ହରିଶ୍ଚନ୍ଦ୍ର, ହଁ, ସିଏ ସବୁ ଦାନ କରିଦେଲେ। ଯଦି ସବୁ ଦାନ କଲେ, ବିଶ୍ୱାମିତ୍ରଙ୍କୁ ସବୁ ଦାନ କରିଦେଲେ ନା, ଯେ ସବୁ ଦାନ କରିଦେଲେ, ଏଇ ବିଶ୍ୱାମିତ୍ର ଭାରି ରାଗି ଋଷି ନା, ସେ କହିଲେ ମୋ ରାଜ୍ୟରୁ ତମେ ସମସ୍ତେ ପଳାଅ, ବାପ ମା ଛୁଆ ସବୁ ପଳାଅ, ଖାଇବାକୁ ଦେଲେନି। ଇଏ ବାପ ମା ଛୁଆ ଯାଉଛନ୍ତି ରାଜ୍ୟ ପାରି ହେଇକିରି, ଖାଇନାହାନ୍ତି, 3-4 ଦିନ ହେଲା ଖାଇନାହାନ୍ତି। ହଁ, ବାପା ଯାଉଛି, ମା ଯାଉଛି, ପୁଅଟି ପଡ଼ିଗଲା। କାହିଁକି ନା ଛୋଟ ପିଲାଟା ରୋହିତ ଖାଇନି, ପଡ଼ିଗଲା। ଯଦି ପଡ଼ିଗଲା, ଏ ବିଶ୍ୱାମିତ୍ର ଋଷି ବାଡ଼େଇଲେ ଜୋରେ। ଯଦି ବାଡ଼େଇଲେ, ଏ ବିଶ୍ୱାମିତ୍ର ଋଷି ଯେହେତୁ ରାଗି, କେହି ଆଉ ମାନେ ବାରଣ କରୁନାହାନ୍ତି, ଡରିକିରି ଅଭିଶାପ ଦେଇଦେବେ। ଶେଷରେ ସ୍ୱର୍ଗର 5 ଜଣ ବିଶ୍ୱଦେବା, ହଁ, ସେମାନେ କହିଲେ ଆଚ୍ଛା, ଆପଣ ଛୋଟ ପିଲାଟାକୁ ବାଡ଼ଉଛନ୍ତି, ଆପଣ କ'ଣ ଜାଣୁନାହାନ୍ତି ସେ ପିଲାଟା ଦେହରେ ବି ଆତ୍ମା ଅଛି, ଭଗବାନଙ୍କର ଆତ୍ମା ଅଛି, ତମେ ଏତେ ନିଷ୍ଠୁର କେମିତି ହେଉଛ? ବିଶ୍ୱାମିତ୍ର ରାଗିଗଲେ, କହିଲେ କ'ଣ ହେଲା ତମର ଏତେ ସାହସ? ହଁ, ତମେ ମୋ କାମ ଉପରେ ପ୍ରତିବାଦ କଲ, ତମେ 5 ଜଣ ବିଶ୍ୱଦେବା ମର୍ତ୍ତ୍ୟରେ ଜନ୍ମ ହୁଅ। ସେମାନେ ଆଉ କ'ଣ କରିବେ? ଯେତେବେଳେ ଅଭିଶାପ ଦେଇଦେଲେ, ସେ 5 ଜଣ ବିଶ୍ୱଦେବା ହେଉଛନ୍ତି ଯଜ୍ଞର ମେନ୍, ସେମାନେ ନହେଲେ ଯଜ୍ଞର ଫଳ ମିଳିବ ନାହିଁ। ତାପରେ ସେମାନେ ମନ ଦୁଃଖ କଲେ ପାଞ୍ଚ ଜଣ। ଏଣେ ବିଶ୍ୱାମିତ୍ର ଭାବିଲେ, ଆଚ୍ଛା ମୁଁ ଯଦି ୟାଙ୍କୁ ଏମିତି କରି ରଖିଦେଇ ମର୍ତ୍ତ୍ୟରେ ବାଳକ ହେବେ, ତାହେଲେ ମୁଁ ବି ଯଜ୍ଞର ଫଳ ମୁଁ ବି କିଛି ପାଇପାରିବିନି।
ମୁଁ ଯଜ୍ଞ କରୁଛି ସବୁବେଳେ।
ବାସ୍, ସବୁବେଳେ ଯଜ୍ଞ କରୁଛି। ହଁ, ସେଥିପାଇଁ କହିଲେ ହଉ ହଉ, ଯଦି ତମେ ମନ ଦୁଃଖ କରୁଛ ତାହେଲେ ତମେ 5 ବର୍ଷ ବାଳକ ହେବା ପର୍ଯ୍ୟନ୍ତ ବଞ୍ଚିବ, ତାପରେ ତମେ ଯିବ ସ୍ୱର୍ଗକୁ ଯିବ। ସେଇ ହେଉଛନ୍ତି ଦ୍ରୌପଦୀଙ୍କ 5 ପୁଅ। ଦ୍ରୌପଦୀ କୃଷ୍ଣଙ୍କୁ ସେଇଠି କହିଲେ, ପ୍ରଭୁ ମନ ଦୁଃଖ ମୋର ଏତେ ହେଲାନି ଯଦି ମୋ ପିଲାମାନେ ଆପଣଙ୍କୁ ଡାକିକି ମରିଥାନ୍ତେ। ନା ନା ଦ୍ରୌପଦୀ, ତମ ପୁଅ ସିଏ ନୁହେଁ, ସିଏ 5 ଜଣ ସ୍ୱର୍ଗର ବିଶ୍ୱଦେବା ଆସିଥିଲେ, ତାଙ୍କର ସମୟ ପୁରିଗଲା, ସିଏ ପଳେଇଲେ। ବିଶ୍ୱଦେବା, ବିଶ୍ୱଦେବା ଯଜ୍ଞ ମେନ୍, ସେମାନେ ବର ଦିଅନ୍ତି।
ଆଉ ପରୀକ୍ଷିତକୁ ରଖିଲେ କିନ୍ତୁ ଉତ୍ତରା ଗର୍ଭ।
ହଁ, ପରୀକ୍ଷିତଙ୍କୁ ଅଙ୍ଗୁଷ୍ଠ ପ୍ରମାଣ ହେଲେ, ଅଙ୍ଗୁଷ୍ଠ ପ୍ରମାଣ ଏଇ ଚକ୍ର ଧରି ଉହାଡ଼ରେ ରଖିଲେ ଉତ୍ତରା ଗର୍ଭରେ।
ଚକ୍ରକୁ ଦେଇ
ସେ ପରୀକ୍ଷିତ ସେଥିପାଇଁ ବେଶୀ ଧର୍ମାତ୍ମା ହେଇଛନ୍ତି। ଆଉ ତା ଦେହରେ ପରୀକ୍ଷିତ ସବୁବେଳେ ସେଇ ବ୍ରହ୍ମକୁ ଦେଖିଛନ୍ତି ମା ପେଟରେ ନା, ସେ ସବୁବେଳେ ଭଗବାନ କୃଷ୍ଣଙ୍କୁ ଖୋଜନ୍ତି, ପରୀକ୍ଷା କରନ୍ତି ସମସ୍ତଙ୍କୁ।
ଇଏ
ମାରି ଦେଇଥାନ୍ତେ ନା ସେଇଠି ଧ୍ୱଂସ ହଁ।
ଧ୍ୱଂସ ହେଇଥାନ୍ତା, ଆଉ ହେଇଠି ତ ରଖିଛନ୍ତି ସୁଦର୍ଶନ ଚକ୍ରକୁ ଆଢୁଆଳ କରିକି ଗର୍ଭରେ, ଆଉ ପାଞ୍ଚ ଜଣଙ୍କୁ ରଖିପାରିନଥାନ୍ତେ।
ହଁ। ବ୍ରହ୍ମାସ୍ତ୍ର, ବ୍ରହ୍ମାସ୍ତ୍ର କେହି ମାରିପାରିବେନି, କାଟି ପାରିବେନି। କିଏ ଅଶ୍ୱତ୍ଥାମା ପେଶିଲା ବ୍ରହ୍ମାସ୍ତ୍ର। ଭଗବାନ ଦେଖିଲେ ଏ ବ୍ରହ୍ମ ଅସ୍ତ୍ରକୁ କାହାର ସାଧ୍ୟ ନାହିଁ ରଖିବ ବୋଲି, ତେଣୁ ଭଗବାନ ନିଜେ ଚକ୍ରରେ ରଖିଲେ ପରୀକ୍ଷିତ ରାଜାଙ୍କୁ। ମାତୃଗର୍ଭରେ ହେଇ ହେଉଛନ୍ତି ପରୀକ୍ଷିତ ରାଜା। ଭଗବାନଙ୍କୁ ଦେଖିଛନ୍ତି ମା ପେଟରୁ ବ୍ରହ୍ମଙ୍କୁ, ଆଉ ସିଏ ଭଗବାନଙ୍କୁ ପାଇବେ।
ସମସ୍ତେ ଆମେ ଦେଖୁଛେ ମା ପେଟରେ ବ୍ରହ୍ମ।
ବାସ୍ ସମସ୍ତେ
ସମସ୍ତେ ଆମେ ଦେଖୁଛେ, କିନ୍ତୁ ବ୍ରହ୍ମ ଆମେ କୀଟ କୁଜ ନାଡ଼ ବୋହି ଯାଉଛେ, ଆମେ ବ୍ରହ୍ମକୁ ଦେଖୁଛେ, କିନ୍ତୁ ପଡ଼ିଗଲେ ଆଉ ନାହିଁ।
ବାସ୍। ଭୁଲି ଯାଉଛେ। ଭୁଲି ଯାଉଛେ। ଭୁଲି ଯାଉଛେ।
କୁଆଁ କହିଲା, ଆମେ ତ କହୁନେ କୁଆଁ କଣ କାନ୍ଦୁଛି କାହିଁକି? ସେ କହୁଛି କାହିଁ ହେଇଟା ମତେ ତ ଦେଖାଉଥିଲ, ହେଇଟା କାହିଁ?
କାଇଁ? ହଁ, ସେଇ କଥା ଖୋଜିଲେ, ସମସ୍ତଙ୍କୁ ଅନେଇଲେ ଏଥିପାଇଁ।
ଚାରିଆଡ଼େ ଅନେଇଲା, ମତେ ତ ପେଟ ଭିତରେ ମତେ ଦେଖାଉଥିଲ ବ୍ରହ୍ମା, ଚତୁର୍ଭୁଜ ହେଇକିରି, ମତେ ଏବେ କାହିଁ?
ଏବେ କାହିଁ?
ଖାଲି ମାୟାରେ ଲଗେଇଦେଲେ ଶେଷ।
ତେଣୁ ସମସ୍ତେ ଆମେ ଗୋଟେ ଜଣେ ଜଣେ ପରୀକ୍ଷିତ। ଆମେ ସେ 7 ଦିନ ଭିତରେ ମରିବା ନା। ପରୀକ୍ଷିତ ରାଜା 7 ଦିନ ପରେ ମରିଛନ୍ତି। ଆମ ସମସ୍ତଙ୍କ ମରଣ 7 ଦିନରୁ ଯେକୌଣସି ଗୋଟେ ବାର ହବ ନା। ହଁ, ତେଣୁ ଆମେ ସମସ୍ତେ ପରୀକ୍ଷିତ। ଆମକୁ ଭଗବାନ ମା ପେଟରେ ବି ରକ୍ଷା କରୁଛନ୍ତି। ଯେତେବେଳେ ବାହାରକୁ ଆସୁଛୁ, ସେତେବେଳେ ଚାକଚକ୍ୟ କୁଆଁ କୁଆଁ ରାବରେ ଭଗବାନ ଏମିତି ମାୟା କରିଦଉଛନ୍ତି, ସବୁ ଭୁଲି ଯାଉଛୁ।
ସବୁ ଭୁଲି
ବାସ୍।
ବସୁଧାରେ କହିଲେ ଆଉ ଦର୍ଶନ ନାହିଁ, ମନ ପଡୁନି।
ସେତେବେଳେ ଭଗବାନ ଡାକୁଛେ, ପ୍ରଭୁ ଉଦ୍ଧାର କର, ତମକୁ ହିଁ ଡାକିବି। ଯେମିତି ଆସୁଛେ ସରିଗଲା।
ମା ପେଟରେ ସେ ସଦା ପ୍ରଭୁ ଏଇଥିରୁ ମତେ କେମିତି ଉଦ୍ଧାର କର, ସଦାବେଳେ ସେ ଡାକୁ, କିନ୍ତୁ ମାଟିରେ ପଡ଼ିଗଲେ ଆଉ ଡାକିବନି।
ବାସ୍। ସରି। ହଉ ମଶା ଶୁଣନ୍ତୁ, ଆଗେଇବା। ସୁଦେବ ତାରେ କଣ ହେଲା? ରୋହିତର ପୁଅ ନାଁ ହଉଛି ହରିତ। ତାର ହଉଛି ଚମ୍ପ, ତା ପୁଅ ନାଁ ହଉଛି ଚମ୍ପ। ରହିଲା ଚମ୍ପାପୁରୀ ଗା ନାଁ ହେଲା। ସୁଦେବ ତାର ସୁତ ହୋଏ, ବିଜୟ ତାହାର ତନୟ, ତା ପୁଅ। ଭରୁକ ତାହାର ସନ୍ତତି, ବୃକ ତାହାର ପୁତ୍ର ହୁଅନ୍ତି। ବାହୁକ ତାହାର ନନ୍ଦନ, ତା କଥା ଶୁଣ ହେ ରାଜନ। ଶତ୍ରୁ ପୀଡ଼ିତ ବୃଦ୍ଧ ପଣେ, ଭয়ে ପଶିଲା ଘୋର ବନେ। ପତ୍ନୀ ସହିତେ ପଳାଇଲା, ଔର୍ବଙ୍କ ଆଶ୍ରମେ ରହିଲା। ନମିଲା ମୁନିଙ୍କ ଚରଣେ, ବୃଦ୍ଧ ଶରୀରେ ଘୋର ବନେ। ସ୍ୱଭାବେ ଛାଡ଼ିଲା ଜୀବନ, ମୁନି ତା ଦେଖି ଦୁଃଖ ମନ। ତାର କାମିନୀ ଶୋକ ମନେ, ପସନ୍ତେ ଯାଇ ହୁତାସନେ। ମୁନି ଜାଣିଲେ ତାର ଭାବ, ଉଦରେ ପଞ୍ଚମାସ ଗର୍ଭ। ସ୍ୱାମୀର ଜୁଇରେ ଯେତେବେଳେ ଯାଇ ବସିଛି ସ୍ତ୍ରୀ, ମୁନି ଜାଣିଲେ ଆର ପିଲାପିଲି ଅନ୍ତଃସତ୍ତ୍ୱା ଅଛି। ବୋଇଲେ ଅନଳେ ନ ପଶ, ହୋଇବ ଏ ରାଜାର ବଂଶ। ମୁନି ବଚନେ ସେ ଅବଳା, ଅନଳ କୁଣ୍ଡେ ନ ପଶିଲା। ଶୁଣ ରାଜନ ମନ ଦେଇ, ତା ଗର୍ଭ କଥା ତୋତେ କହି। କିଏ? ପରୀକ୍ଷିତ ରାଜାଙ୍କୁ ଶୁକଦେବ କହୁଛନ୍ତି। ସେ ଗର୍ଭ ସଞ୍ଚରଣ କାଳେ, ସପତ୍ନୀ 5-7 ମେଳେ। ଗରଳ ଦେଲେ ଅନ୍ନ ସଙ୍ଗେ, ବିଷ ନ ଲାଗେ ତାର ଅଙ୍ଗେ। ସପତ୍ନୀ ମାନେ କଣ କଲେ? ବିଷ ଆଣିଦେଲେ, କିନ୍ତୁ ହଁ ଗରଳ ଦେଲେ ଅନ୍ନ ସଙ୍ଗେ, ଅନ୍ନ ଖାଇବା ଭିତରେ ଗରଳ ଦେଲେ, ବିଷ ନ ଲାଗେ ତାର ଅଙ୍ଗେ, କିଛି ହେଲାନି। ଗର୍ଭ ରଖିଲେ ଜଗନ୍ନାଥ, ଏବେ ହୋ ଶୁଣ ପରୀକ୍ଷିତ। ହରି ହରି ବୋଲ। ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ତେଣୁ ଯାହାକୁ ଭଗବାନ ରକ୍ଷା କରିବେ କେହି ତାକୁ। ଏ ଅର୍ଜୁନ ଟିକେ ଭାରି ମାନେ ମନରେ ଅହଙ୍କାର ଆସିଲା। ଯେବେ କୁରୁ ପାଣ୍ଡବ ଯୁଦ୍ଧ ସରିଗଲା, ରଣକ୍ଷେତ୍ରକୁ ଗଲେ, କାହାର? ଅର୍ଜୁନର କୃଷ୍ଣଙ୍କର। ଦେଖିଲେ ସବୁ ମରିକି ସବୁ ପଡ଼ିଛନ୍ତି। ଅର୍ଜୁନ ମନରେ ଟିକେ ଗର୍ବ ଆସିଗଲା, ମୁଁ ତ ଏମାନଙ୍କୁ ସବୁ ମାରିଛି ଗାଣ୍ଡିବରେ ମୋର ଧନୁରେ। ଆଉ ଭଗବାନ କୃଷ୍ଣ ଜାଣିପାରିଲେ ଏ ଅର୍ଜୁନର ଟିକେ ଗର୍ବ ହେଇଗଲାଣି, ଅହଙ୍କାର ହେଇଗଲାଣି। କହିଲେ ଆଚ୍ଛା ଅର୍ଜୁନ, ସେଠି ଗୋଟେ ଘଣ୍ଟି ପଡ଼ିଛି, ଗଲ ଟିକେ ଆଣିବ, ନଉଟେଇ ଦେବ ଘଣ୍ଟିଟାକୁ। ଯେତେବେଳେ ଅର୍ଜୁନ ଯାଇ ଘଣ୍ଟି ଟିକେ ନଉଟେଇ ଦିଅନ୍ତି, ତା ତଳେ ଗୋଟିଏ ଅଣ୍ଡା, ଅଣ୍ଡାରୁ ଗୋଟେ ଛୁଆଟି ଅଛି। ଅର୍ଜୁନ କହିଲେ, ପ୍ରଭୁ କେଶବ, ମତେ ଆକୁ କାହିଁ ନଉଟେଇବାକୁ କହିଲ ଘଣ୍ଟିଟା? ନା ତମେ ବୁଝିପାରୁନ, ଏତେ ଯୋଉ ସବୁ ଯୋଦ୍ଧା ମରିଗଲେ, କିନ୍ତୁ ଏ ଘଣ୍ଟି ତଳେ ଛୋଟିଆ ଅଣ୍ଡାର ଛୁଆଟି କେମିତି ବଞ୍ଚିଲା? ସେଇଠି ଅର୍ଜୁନ ଜାଣିଗଲେ ଇଏ ହଉଛି ପ୍ରଭୁଙ୍କର ମାୟା ସବୁ। ମୁଁ ଯୋଉ ମନରେ ଗର୍ବ କରୁଛି, ହଁ ମୁଁ ମାରିଛି,
କାହା ଗର୍ବ ଭାଙ୍ଗି ନାହାନ୍ତି କି?
ବାସ୍ ଭଗବାନ ତ ଅନ୍ତର୍ଯାମୀ ନା, ସମସ୍ତଙ୍କର ଗର୍ବ ଭାଙ୍ଗିଛନ୍ତି।
ହନୁମାନ ପାଖକୁ ପଠେଇ,
ଅର୍ଜୁନ ହେଲେ କଣ ହବ, ସଖା ହେଲେ କଣ ହବ, ଭଗବାନ କାହାକୁ ଛାଡ଼ିବେନି।
ହନୁମାନ ପାଖକୁ ପଠେଇ, ହନୁମାନ।
ତେଣୁ କହିଲେ ତାକୁ ରଖିଲା କିଏ? ସେ ଘଣ୍ଟି ତଳେ ସେ ବଞ୍ଚିଲା କେମିତି କହିଲ? ଘଣ୍ଟିଟା ଆସିଲା କୋଉଠୁ? ସେଇଠୁ ଅର୍ଜୁନ ପଚାରିଲେ କୃଷ୍ଣ, କେଶବ, ଏ ଘଣ୍ଟି କୋଉଠୁ ଆସିଲା? ନା ଏ ଘଣ୍ଟି ଏଇ ଯୋଉ ମହାରଥୀ ସବୁ ମରିଗଲେ, ତାଙ୍କର ସବୁ ବସିକି ଆସୁଥିଲେ ହାତୀ ଉପରେ, ହାତୀରେ ସବୁ ଗୋଟା ଗୋଟା ଘଣ୍ଟି ଥାଏ। ଯେତେବେଳେ ହାତୀ ପଡ଼ିଛି ମରିଯାଇଛି, ଘଣ୍ଟିରେ ଉଡ଼ିକିରି ଆସି ଏ ଅଣ୍ଡା ଉପରେ ଥୋଇ ହେଇଯାଇଛି। ତେଣୁ ଆକୁ ରକ୍ଷା କିଏ କରିଛି? ଅର୍ଜୁନ ସେଇଠି ନିଜର ଅହଙ୍କାର କଟିଗଲା, କହିଲେ ପ୍ରଭୁ ଆପଣ ତ ସବୁ ନା, ଆପଣ ତ ସବୁ କଲାବାଲା। ହଁ, ତେଣୁ ଭଗବାନ ଟିକେ ଗର୍ବ ହେଲେ ସହିବେ ନାହିଁ। ତେଣୁ ଗର୍ବ ଗଞ୍ଜନ ବାନା ଉଡୁଛି ପ୍ରଭୁଙ୍କର। ହଁ, ତେଣୁ ଏଇଠି କହୁଛନ୍ତି ଗର୍ଭ ରଖିଲେ ଜଗନ୍ନାଥ ଏବେ ହୋ ଶୁଣ ପରୀକ୍ଷିତ। ହରି ହରି। ତେଣୁ ଭଗବାନ ରକ୍ଷା କରନ୍ତି ସବୁବେଳେ ଆମକୁ। ଆମେ କହୁଛୁ ମୁଁ ରକ୍ଷା କଲି, ମୁଁ ସେ ବାଟରେ ଯାଉଥିଲା, ତାକୁ ଚୋର ଧରିଥିଲା, ମୁଁ ବାଡ଼େଇଲି, ସେ ପଳେଇଲା ଚୋରଟା। ଆରେ ତମେ କିଏ? ତାର ଅଛି, ସେ ରକ୍ଷା ପାଇବ, ଭଗବାନ ତାକୁ ରକ୍ଷା କରିବେ। ଯୋଉ ଲୋକ ଆସିବ, ଯିଏ ଆସିବ, ତାକୁ ରକ୍ଷା କରିବ। ତେଣୁ ରକ୍ଷା କଲେ। ସେ ଗର୍ଭ ପ୍ରସବର କାଳେ ମୁନି ସକଳେ କୁତୁହେଳେ ବୋଲନ୍ତି ଗରଳ ସଙ୍ଗତେ ଜନ୍ମ ଲଭିଲା ଏ ଯୁକତେ। ଗରଳ ସଙ୍ଗେ ଜନ୍ମ ଯେଣୁ ସଗର ନାମ ହେଉ ତେଣୁ। ହରି ହରି ବୋଲ। ସଗର ନାମ କାହିଁକି ହେଇଛି ଦେଖ, ଗରଳ ମା ପେଟରେ ଥିଲାବେଳେ ତା ସଉତୁଣୀ ମାନେ ଗରଳ ଦେଇଥିଲେ, କିନ୍ତୁ ସେ ପିଲାଟିର କିଛି ହେଲାନି, ଭଗବାନ ରକ୍ଷା କଲେ। ସେଥିପାଇଁ ଗରଳ ସଙ୍ଗେ ଜନ୍ମ ଯେଣୁ ସଗର ନାମ ହେଉ ତେଣୁ। ଏ ପିଲାଟିର ନାଁ ସଗର ହଉ। ହଁ, ଏମନ୍ତେ ମୁନିଙ୍କ ସମତେ ସଗର ରାଜା ଦିନା କେତେ ବଡ଼ ହେଲେ। ଦିନକୁ ଦିନ ଅତି ତେଜା ହୋଇଲା ଚକ୍ରବର୍ତ୍ତୀ ରାଜା। ତାର ତନୁ ଯେ ବାହୁ ବଳେ ସାଗର କଲେ ମହି ତଳେ। ଚକ୍ରବର୍ତ୍ତୀ ରାଜା ହବନି ଯିଏ ମା ପେଟରେ ଥାଇ ଗରଳ ଖାଇ ବି ବଞ୍ଚିକି ଜନ୍ମ ହେଇଛି, ଭଗବାନ ରକ୍ଷା କରିଛନ୍ତି, ସିଏ ଚକ୍ରବର୍ତ୍ତୀ ହବନି ତାକୁ କିଏ ହବ? ଆଁ, ପିତା ଶତ୍ରୁଙ୍କୁ ଯୁଦ୍ଧେ ଜିଣି ସ୍ୱଗୃହେ ବନ୍ଦୀ କଲେ ଆଣି। ବାପାଙ୍କ ଶତ୍ରୁ ବନ୍ଦୀ କରି ଆଣିକି ରଖେ। ଯେତେ ତାହାର ରିପୁ ଗ୍ରାମ ଶୁଣ ହୋ ତାହାଙ୍କର ନାମ। ଯବନ ସବୁ ରାଜା ହେଲେ ସବୁ ଶତ୍ରୁ ରାଜ୍ୟ ବି ଥାଏ। ଆଁ, ଯବନ ତାଳ ଜଙ୍ଗ ଶକ ହୈହୟ ବର୍ବର ଯେତେକ ଗୁରୁଙ୍କ ବାକ୍ୟେ ନ ମାଇଲା ଶୁଣ ଯାହାକୁ ଯାହା କଲା। ଗୁରୁ ମନା କଲେ ଏଇସବୁ ରାଜ୍ୟକୁ ତୁ ମାରେନା, ମାରିଲାନି। ମୁଣ୍ଡିତ କେଶକାର କରି କାହାକୁ କଲା ଶ୍ମଶ୍ରୁଧାରୀ। କାହାକୁ କା ମୁଣ୍ଡର କେଶ ମୁଣ୍ଡିତ କରିଦେଲା, କାଟିକି ଛାଡ଼ିଦେଲା, ମାରିଲାନି। କିନ୍ତୁ କାହାର କଲା ମୁଣ୍ଡ କେଶ ଅର୍ଦ୍ଧ ମୁଣ୍ଡିତ କାର କେଶ। ଅର୍ଦ୍ଧ ମୁଣ୍ଡିତ ମାନେ ଅଧା ଅଧା କାଟିବ, ଅଧା ଅଧା ଥବ। କେତେକ ଅନ୍ତର୍ବାସହୀନ ଅପରେ ବହିର୍ବାସ ଶୂନ୍ୟ। କାହାର ବସନ ଉତାରି ବିକୃତ ବେଶ ତାଙ୍କୁ କରି। ଏମିତି ସବୁ କରି ଛାଡ଼ିଲା ନା, ଏତିକି ରାଜ୍ୟକୁ ମାରିଲାନି। ଏମନ୍ତ କରି ହୀନ ବେଶ ଛାଡ଼ି ନ ଦେଲା ତାକୁ ଦେଶ। ସେ ପୁଣି ସଞ୍ଚି ନାନା ବିଧି କଳ୍ପିଲା ସତେ ଅଶ୍ୱମେଧି। ଅର୍ବ ମୁନିଙ୍କି ହୋତା କରି ଯଜ୍ଞ ପୂଜିଲା ନର ହରି। ହରି ହରି ବୋଲ। ଅଶ୍ୱମେଧି ଯଜ୍ଞ କଲା, ଉତ୍ତମ ଅଶ୍ୱ ପଶୁ କଲା ଯେ ଅଶ୍ୱ ଇନ୍ଦ୍ର ଚୋରାଇଲା। ସେ ଯୋଉ ପଶୁ ଥିଲା ଯଜ୍ଞର ଅଶ୍ୱ ଘୋଡ଼ା, ତାକୁ ଇନ୍ଦ୍ର ନେଇଗଲେ। 60 ସହସ୍ର କୁମର ତାଙ୍କୁ ଡରଇ ସୁନା ଶିର। ତାର ହେଲା 60 ସହସ୍ର ପୁଅ, ତାକୁ ଇନ୍ଦ୍ର ଡରନ୍ତି, କିନ୍ତୁ ଚୋରେଇକି ନେଇଛନ୍ତି ଅଶ୍ୱଟା। କଳ୍ପଇ ମରିବେ କେମନ୍ତେ ଏମନ୍ତ ଭାଳି ସେ ଗୁପତେ। କପିଳ ମୁନି ପାଦ ତଳେ ଅଶ୍ୱ ବାନ୍ଧିଲା ରାତ୍ର କାଳେ। କିଏ? ଇନ୍ଦ୍ର ନେଇକିରି କପିଳ ମୁନିଙ୍କର ପାଦ ତଳେ ସେ ଘୋଡ଼ାଟିକି ବାନ୍ଧିଦେଲେ। ଅଶ୍ୱନା ଦେଖି ଯଜ୍ଞ ଦ୍ୱାରେ ସକଳେ ପଶିଲେ ବିବରେ। ସୁମତି ଗର୍ଭେ ଯେତେ ସୁତ ବଳରେ ଅଟନ୍ତି ଦର୍ପିଷ୍ଟ। ସେ ପୁଣି ପିତାଙ୍କ ଆଦେଶେ ଅଶ୍ୱ ଖୋଜନ୍ତି ଦଶ ଦିଶେ। ଚାରିଆଡ଼େ ଖୋଜୁଛନ୍ତି ଅଶ୍ୱକୁ। ଖୋଳନ୍ତି ନଖେ ମହି ଖଣ୍ଡ ଭକ୍ଷନ୍ତି ବିସ୍ତାରିଣ ତୁଣ୍ଡ। କେତେ ହେଲେଣି ତାଙ୍କର ପୁଅ, ଛାଡ଼ିବେ 60 ସହସ୍ର। ଉତ୍ତର ଦିଗେ ଖୋଳି ଗଲେ କପିଳ ଆଶ୍ରମେ ମିଳିଲେ। ଯାଇ ପହଞ୍ଚିଲେ, ଦେଖିଲେ ମୁନିଙ୍କ ଆଶ୍ରମେ ସେ ଅଶ୍ୱ ଅଛଇ ବନ୍ଧନେ। ଦେଖିଲେ କପିଳ ମୁନିଙ୍କ ଆଶ୍ରମରେ ଘୋଡ଼ାଟି ବନ୍ଧା ହେଇଛି। କପିଳ ମୁନି ମୁଖ ଚାହିଁ ବୋଲନ୍ତି ଅଶ୍ୱ ଚୋର ଏହି, ଏହାକୁ ରଖି ନ ଯୋଗାଇ ଏମନ୍ତ ଉଚ୍ଚ ବାଚ ହୋଇ। ଉଚ୍ଚ ବାଚ ପାଟିତୁଣ୍ଡ କଲେ କପିଳ ମୁନିଙ୍କ ସାଙ୍ଗରେ। ବୋଲନ୍ତି ଖଡ଼ଗ ଉଞ୍ଚାଇ ଏହାକ ଶିରଚ୍ଛେଦ ନେଇ। ଆମ୍ଭଙ୍କୁ ଦେଖି ଚକ୍ଷୁ ବୁଜେ ଆତ୍ମାକୁ ଦମ୍ଭ ପ୍ରାୟ ବୁଝେ।
କହିଲେ ଦେଖ, କପିଳ ମୁନି ଆଖି ବୁଜି ଦଉଛନ୍ତି, ସିଏ ତ କରିନାହାନ୍ତି ଏ କାମ ନା, ଆଖି ବୁଜି ଦଉଛନ୍ତି।
ତପସ୍ୟା କରୁଛନ୍ତି।
କହିଲେ ଦେଖ, ଆମ୍ଭଙ୍କୁ ଦେଖି ଆଖି ଚକ୍ଷୁ ବୁଝେ, ଆତ୍ମାକୁ ଦମ୍ଭ ପ୍ରାୟ ବୁଝେ, କହୁଛନ୍ତି ପିଲାମାନେ।
ଭଗୀରଥୀ ବଂଶ ଆଉ
ଏମନ୍ତ ଘୋର ନାଦ କରି ଧାଇଁଲେ କରେ ଶସ୍ତ୍ର ଧରି, ଭୂମିକମ୍ପଇ ତାଙ୍କ ପାଦେ ଧ୍ୟାନ ଭାଙ୍ଗିଲା ଘୋର ନାଦେ। କପିଳ ମୁନିଙ୍କ ଧ୍ୟାନ ଭାଙ୍ଗିଲା। ଚାହାନ୍ତେ ଉନ୍ମିଳ ଲୋଚନେ ଅନଳ ଉଠିଲା ନୟନେ। କପିଳ ମୁନିଙ୍କ ଆଖିରୁ ନିଆଁ ବାହାରିଲା। ମହତ ଅତିକ୍ରମ ଦୋଷେ ନୟନ ଅଗ୍ନି ମହାରୋଷେ, ଦେଖନ୍ତି ସ୍ୱର୍ଗେ ଦେବଗଣେ ଭସ୍ମ ହୋଇଲେ ତତକ୍ଷଣେ। ହରି ହରି। ସବୁ ଭସ୍ମ ହେଇଗଲେ। କପିଳ ମୁନିଙ୍କର ତ ତପସ୍ୟାର ତେଜ ଆଖିରୁ ନିଆଁ ବାହାରିଲା, ଏ ସମସ୍ତେ ଯିଏ ଯାଇଥିଲେ ସବୁ ମରିଗଲେ, ଭସ୍ମ ହେଇଗଲେ। 60 ସହସ୍ର ଏକାଥରେ ମରିଲେ ସଗର କୁମରେ। 60 ସହସ୍ର ପୁଅ ଯାଇଥିଲେ ଘୋଡ଼ା ଖୋଜିବାକୁ, ସେ କପିଳ ମୁନି ନେଇନାହାନ୍ତି, ଇନ୍ଦ୍ର ବାନ୍ଧି ଦେଇଛନ୍ତି। ଇଏ ଯୋଉ ଅନେଇ ଦେଲେ ତାଙ୍କର ଯୋଉ ଆଖିର ନିଆଁରେ 60 ସହସ୍ର କୁମର ଭସ୍ମ ହେଇଗଲେ। ଭାଗୀରଥ ଆଣିଛନ୍ତି ସେଇଥିପାଇଁ ଗଙ୍ଗା, ଏସବୁ ମୁକ୍ତି ପାଇବେ।
କେତେ ରାଜା ମରିଛନ୍ତି ତା ଠିକ ନାହିଁ।
କେଶିନୀ ଗର୍ଭେ ଏକ ସୁତ ଅସମଞ୍ଜସ ନାମେ ଖ୍ୟାତ। କେଶିନୀର ଗୋଟିଏ ପୁଅ, ତାର କୁମର ଅଂଶୁମାନ, ସକଳ ଗୁଣେ ଗୁଣ ଧାମ। ସେ ଥାଇ ପିତାମହ ହିତେ, ମନ ବଚନ କାଏ ନିତେ। ଅସମଞ୍ଜସ ଯାର ନାମ, କରେ ନିନ୍ଦିତ ଆଚରଣ, ଭଲ କାମ କରେନି। ହେ ପୂର୍ବ ଜନ୍ମେ ଯୋଗୀ ଥିଲା, ସଙ୍ଗ ଦୋଷରୁ ଭ୍ରଷ୍ଟ ହେଲା। ସେ ଯୋଉ ଅସମଞ୍ଜସ, ସିଏ ପୂର୍ବ ଜନ୍ମରେ ଗୋଟେ ଯୋଗୀ ଥିଲା, ସଙ୍ଗ ଦୋଷରୁ ଦେଖ ଭ୍ରଷ୍ଟ ହେଇଗଲା, ଖରାପ କାମ କରୁଛି। ତେଣୁ ସଙ୍ଗଟା ମହତ ମଣିଷର ଜୀବନରେ, ସମସ୍ତଙ୍କ ଜୀବନରେ, ସ୍ତ୍ରୀ ହଉ, ପୁରୁଷ ହଉ, ପିଲା ହଉ, ଯିଏ ହଉ, ସଙ୍ଗଟା ମଣିଷ ପିଲା ବେଳଠୁ ଆରମ୍ଭ କରି ମରିବା ପର୍ଯ୍ୟନ୍ତ ଯଦି ଆମ ସଙ୍ଗ ଏପଟ ସେପଟ ହେଇଗଲା, ତାହେଲେ ତମେ ନର୍କଗାମୀ ହବ। କାରଣ ତମର କର୍ମ ଗୁଡ଼ାକ କୁକର୍ମ ହେଇଯିବ, ସୁକର୍ମ ହବନି। ସତ୍ସଙ୍ଗ କଲେ ସୁକର୍ମ ହବ, କୁସଙ୍ଗ କଲେ କୁକର୍ମ, ସତ୍କର୍ମ କେବେ ହବନି। କାରଣ ସଙ୍ଗ, ଯିଏ ଯେମିତିଆ ସଙ୍ଗ ସେ ତମକୁ ସେମିତିଆ ସାଙ୍ଗ କରେଇବ, ସେମିତି ତମକୁ ପକେଇବ ସେଇ ଫର୍ମୁଲା। ମୁଁ ଏଇଆ କରୁଛି, ତୁ ବି ସେଇଆ କର। ନାଇଁ, ବେଶୀ ବିଶେଷ କରି ଚପଳମତି କୋମଳମତି ବାଳକମାନଙ୍କର କ୍ଷେତ୍ରରେ ଏଇସବୁ ବେଶୀକିରି ଲାଗୁ ହେଇଯାଏ। କାହିଁକି ନା ସେମାନଙ୍କର ମ୍ୟାଚୁଅର ମାଇଣ୍ଡ ହେଇନଥାଏ, କ'ଣ ଠିକ୍, କେଉଁଟା ଠିକ୍, କେଉଁଟା ଭୁଲ ଡିସିସନ୍ ନେଇପାରନ୍ତିନି। ସେତିକିବେଳେ ସଙ୍ଗ ଦୋଷ ତାଙ୍କୁ ଜୀବନ ଯାକ ମାନେ ତାଙ୍କୁ ବହୁତ ହନ୍ତସନ୍ତ କରେ। କାହିଁକି ନା ସେ ସୁଖ କେଉଁଠି ପାଇବେ? ଭୁଲ ବାଟରେ ଯାଇଛନ୍ତି। ଜଣେ ଚୋରି କଲା, ଜେଲରେ ରହିବ ନା? ହଁ, ଆଉ ଯେ ସଙ୍ଗ, ଯିଏ ଚୋରି କଲା ସେ କହିବ ମୋ ସାଙ୍ଗରେ ଆ ସାଙ୍ଗ ଚୋରି କରିବା ନାଇଁ। ଯିଏ ସତ୍ସଙ୍ଗ ଆସିବ ସେ ସତ୍ସଙ୍ଗରେ ପ୍ରଭୁଙ୍କ କଥା ଶୁଣିବ, ଆଉ ଖରାପ କଥା ଶୁଣିବନି। ବୁଝିପାରିଲ? ତେଣୁ ସଙ୍ଗ ଦୋଷଟା ବହୁତ ଇମ୍ପୋର୍ଟାଣ୍ଟ। ଯୋଉଠି ଦେଖିବ ଜାଣିପାରିଲ କୁସଙ୍ଗ, ଆଡ଼େଇ ଆସିବ, ଆଉ ସେଠି ରହିବ ନାହିଁ। ବୁଝିପାରିଲ?
ଗୋଟେ କଥା କହିଥିଲେ।
ସାଧୁ ବାଣୀ ତ ସବୁ। ହଁ।
ଏଇ ସାଧୁ ସନ୍ଥ କଥା ଯେ ମୁଁ ରାମ ରାମ ସଦାବେଳେ ଜପୁଛି, ଶୁକ କହିଲା ମୁଁ ତ ତରୁନି କାହିଁକି? ହେଇଠି ତା ଦୁଆରକୁ ସାଧୁ ଜଣେ ଆସିଛନ୍ତି, ଗୋଟେ ଭିକ୍ଷା ସେ କହିଲା ରାମ ରାମ ମିଥ୍ୟା ହେ। ସାଧୁ କହିଲେ କ'ଣ ରାମ ରାମ ମିଥ୍ୟା ହେ? ମୁଁ ନା ହରି ନାମ ନା ରାମ ରାମ ମିଥ୍ୟା ହେ। ନା କ'ଣ ରାମ ରାମ ମିଥ୍ୟା ହେ? ହଉ, ସିଏ ହେଠୁ କହିଲା, ସାଧୁ କହିଲେ କ'ଣ ରାମ ରାମ ମିଥ୍ୟା କହୁଛୁ? ନା ଆଜ୍ଞା, ମୁଁ ରାମ ରାମ, ମୁଁ କେତେ କାଳ ହେଲା ରାମ ନାମ ଜପୁଛି ଯେ ଏଇଥିରୁ ମୁକ୍ତି ପାଉନି, ଏଇ ପଣ୍ଡିତ। ନା ହଉ। ଏଇଠୁ ରାଜା ଆସିଲେ। ରାଜା ଆସିଲେ ଯେ ରାଜା କହିଲେ ରାମ ରାମ ମିଥ୍ୟା। ସେଠୁ କହିଲା ନା। ସେଠୁ ସାଧୁ କହିଲେ ମତେ କରିବାକୁ ଏଇ ଆକୁ ଇଏ ହଁ, ଯେ ରାଜାକୁ ସତ୍ୟ କର, ସତ୍ୟ କର।
ବୁଝେଇବାକୁ ପଡ଼ିବ। ତମେ ସେତିକି ଶୁଣ, ଦସ୍ୟୁ ରତ୍ନାକର କ'ଣ ହେଲା, କ'ଣ ନାମ ଧରିଥିଲା? ହଁ, ତାକୁ ନାରଦ କହିଲେ ତୁ କଣ ମୁଁ ଜପିବି? ଯେତେବେଳେ ଗଲା ପଚାରି ଦିଆଗଲା, କେହି ପିଠିରେ ପଡ଼ିଲେନି। ତା ବାପ ମା ସ୍ତ୍ରୀ ପିଲା କେହି ପିଠିରେ ପଡ଼ିଲେନି। ମଣିଷ ମାରୁଥିଲା, କୁଟୁମ୍ବ ପୋଷୁଥିଲା। ନାରଦ କହିଲେ ଯା ପଚାରି ଆସିବୁ ନା ତମେ ପଳେଇବ, ତମକୁ ମାରିବି ନା ମତେ ମାରିବି, ଗଛରେ ବାନ୍ଧି ଦେଇ ଯା। ତୋ ଘରେ ପଚାରି ତୁ ଏଇ ଯୋଉ ପାପ କରୁଛୁ କିଏ ଭାଗି ହବ? ଜଣେ ଜଣକୁ କହିଲା, ଏ ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଏଇଟା ସତ, ତୁ ପୁଅ ଏମିତିଆ କାମ କରି ଆମେ ପୋଷୁଛୁ, ଆମେ କେମିତି ଜାଣିଲୁ? ସ୍ତ୍ରୀ କହିଲା ତମେ ତ ସ୍ୱାମୀ ହେଇକି ମତେ ପୋଷିବ, ତମର ଧର୍ମ, ମୁଁ କାହିଁ ଭାଗି ହେବି? ବାପ ମା ସ୍ତ୍ରୀ ପିଲା ସମସ୍ତେ ବାସ୍ ମୁକ୍ତି ଅଛି।
ମେଳ କଲେ
ସାଧୁ ସଙ୍ଗ ହେଲେ ମୁକ୍ତି ପାଇବ, ଭକ୍ତି ଆସିବ, ଭକ୍ତି ଆସିଲେ ମୁକ୍ତି ପାଇବ।
ସାଧୁ ସନ୍ଥ
ସେଇଠି ବସ, ବାସ୍
ଯାହା ବିପଦ କମି
ବାସ୍ ଶୁଣ, ବାସ୍। ହଉ ମଉସା ଶୁଣନ୍ତୁ। ହଉ, ଏଣୁ ନିନ୍ଦିତ କର୍ମ କରେ, ଜ୍ଞାତିକ ଅପ୍ରିୟ ଆଚରେ। ସଙ୍ଗ ଦୋଷରୁ କଣ କରେ? ନିନ୍ଦିତ କର୍ମ କରେ, ଖରାପ କାମ। ଜ୍ଞାତିକ ଅପ୍ରିୟ ଆଚରେ, ଜ୍ଞାତି ବନ୍ଧୁ ବାନ୍ଧବ ମାନଙ୍କର ସବୁବେଳେ କେମିତି ଖରାପ କଥା। ହଁ, ପାପ କଣ ପୁଣ୍ୟ କଣ? ପରର ଉପକାର କଲେ ହେଉଛି ପୁଣ୍ୟ, ପରର ଅପକାର କଲେ ପାପ। ବୁଝିପାରିଲେ? ତେଣୁ ଇଏ କଣ କରେ? ସବୁବେଳେ ଅପ୍ରିୟ ଆଚରେ ଜ୍ଞାତିଙ୍କର। ଅସମଞ୍ଜସ ନାମ ଯେଣୁ ଲୋକକୁ ହିଂସା କରେ, ତେଣୁ ହିଂସା ସବୁବେଳେ କରେ। ଯୋଗ ବଳରୁ ଜାତି ସ୍ମର ଏ ଜନ୍ମେ ଅଛଇ ତାର। ଆଉ ତାର ଯେହେତୁ ପୂର୍ବ ଜନ୍ମରେ ତାର ପୁଣ୍ୟ ଫଳ ଅଛି, ସେ ଜାତି ସ୍ମର ଅଛି। ଜାତି ସ୍ମର ମାନେ ତାର ମନେ ଅଛି ପୂର୍ବ ଜନ୍ମରେ କଣ ଥିଲା। ନାରଦ ହଉଛନ୍ତି ଜାତି ସ୍ମର। ନାରଦ ତ ତାଙ୍କର ପୂର୍ବ ଜନ୍ମର କାହାଣୀ ମନେ ଅଛି, କହିଛନ୍ତି। ହଁ, ଏ ଜନ୍ମେ ଅଛଇ ତାହାର, ତେଣୁ ସେ ସଙ୍ଗ ପରିହରି ଲୋକେ ନିନ୍ଦିତ କର୍ମ କରି ଶିଶୁମାନଙ୍କୁ ଧରି ବଳେ ପକାଏ ସରଜୁର ଜଳେ। ଦେଖ ନିନ୍ଦିତ କର୍ମ କଣ କରୁଛି, ପିଲାମାନଙ୍କୁ ଧରି ଆଣି ଗୋଟା ସରଜୁ ପୁଷ୍କରଣୀ ଭିତରେ ପକେଇ ଦିଏ ନେଇକି। ଦେଖି ତାହାର ମନ୍ଦପଣ ଅଯୋଧ୍ୟାବାସୀ ପ୍ରଜାଗଣ ସଗରେ ଜଣାଇଲେ ଯାଇ ଅତି ଦୁଃଖିତ ରାଜା ହୋଇ। ସଗର ରାଜା ଦୁଃଖ ମନ ଦୁଃଖ କଲେ। ସଗର ହୋଇଣ ଦୁଃଖିତ ପୁତ୍ର ସ୍ନେହକୁ କଲା ତ୍ୟକ୍ତ, ଘରୁ ବାହାର କରିଦେଲା ଯେଣୁ ସେ ପ୍ରଜାଙ୍କୁ ପୀଡ଼ିଲା। ପ୍ରଜାଙ୍କୁ ପୀଡୁଛି, କଣ କଲେ? ସଗର ବାହାର କରିଦେଲେ ଘରୁ। ସେ ପୁଣି ଯୋଗ ବଳ କଲା, ମୃତ ବାଳକ ମାନ ଦେଲେ। ପୁଣି କଣ କଲା? ଏ ଯୋଗ ପୂର୍ବ ଜନ୍ମ ଜାତି ସ୍ମର ତାର ଅଛି, ମନ ଅଛି, ସେ ବାଳକ ମାନଙ୍କୁ ପୁଣି ବଞ୍ଚେଇକି ନେଇକି ଦେଲା। ବାଳକ ପାଇ ତୋଷ ମନେ ଅଯୋଧ୍ୟାବାସୀ ପ୍ରଜାଜନେ ବିସ୍ମିତ ହୋଇଲେ ସକଳେ ଅସମଞ୍ଜସ ଯୋଗ ବଳେ। ଆମେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏମିତିଆ ନିନ୍ଦିତ କାମ କରୁଛି, ପୁଣି ଇଏ କେମିତି ପିଲାମାନଙ୍କୁ ବଞ୍ଚେଇକି ଆଣି ଆମକୁ ଦେଲାଣି। ଆଶ୍ଚର୍ଯ୍ୟ ହେଲେ। ତାର ଅଦ୍ଭୁତ କର୍ମ ଦେଖି ସଗର ହେଲା ମହାସୁଖୀ। ବାପା ଖୁସି ହେଇଗଲା, ଆରେ ପୁଅଟି ଏତେ ଜ୍ଞାନ ଅଛି। ଏବେ ହୋ ଶୁଣ ନରନାଥ ସେ ଅଂଶୁମାନର ଚରିତ, ସଗର ତାର ମୁଖ ଚାହିଁ ବୋଇଲେ ଅଶ୍ୱ ଆଣ ଯାଇ। ଯଜ୍ଞ ହଉଛି, ଅଶ୍ୱ ନ ଆଣିଲେ ଯଜ୍ଞ ପରିପୂର୍ଣ୍ଣ ହବନି। କହିଲେ ଆଚ୍ଛା ତୁ ଯା, ସେ ଘୋଡ଼ାକୁ ତୁ ଆଣ। ପିଲାମାନେ ତ ଯାଇଥିଲେ ସବୁ ଭସ୍ମ ହେଇଗଲେ। ଏମନ୍ତେ ପିତାମହ ବାକେ ସେ ଅଂଶୁମାନ ଗଲା ଏକେ, ପିତୃବ୍ୟଖ୍ୟାତ ପଥେ ଗଲା ପାତାଳେ ଅଶ୍ୱକୁ ଦେଖିଲା। ପାତାଳେ ଯାଇକି ଦେଖିଲା, ଦେଖିଲା କପିଳ ସମ୍ମୁଖେ ବାନ୍ଧିଲା ଅଶ୍ୱ ଅଛି ସୁଖେ। କପିଳଙ୍କ ପାଖରେ ଅଛି। କପିଳ ପାଦ ତଳେ ପଡ଼ି ସେ ଅଂଶୁମାନ କର ଯୋଡ଼ି ଅନେକ ସ୍ତୁତି ବାକ୍ୟ କଲା ଚର କମଳେ ପଡ଼ିଲା। ବୋଲଇ ଶିରେ କର ଦେଇ ଭୋନାଥ କର ମୋତେ ତ୍ରାହି, ଶକ୍ର ବିରଞ୍ଚି ମହାଦେବ ସେ କାହୁଁ ଜାଣିବେ ତୋ ଭାବ। ତୁ ଜ୍ଞାନ ଘନ ମୋହ ନାଶୁ ସଂସାର ସ୍ୱତେଜେ ପ୍ରକାଶୁ, ସନକ ଆଦି ମୁନି ଯେତେ ବିଶେଷ ଭାବନ୍ତି ସେ ତୋତେ। ତୋ ରୂପ ଜୀବ ମୁଖ୍ୟ ଅଟେ ମୁଁ ତୋତେ ଜାଣିବି କେମନ୍ତେ, ତୋ ମାୟା ଜୀବ ଜ୍ଞାନ ହରେ ସଂସାରେ ଜନ୍ମ ମୃତ୍ୟୁ କରେ। ହରି ହରି ବୋଲ। ଦେଖ ଆର ଯୋଗର ବଳ ଅଛି ବୋଲି ସିଏ ଯୋଉ କପିଳ ମୁନିଙ୍କ ପାଖକୁ ଗଲା, ସ୍ତୁତି କଲା। ହଁ, କିନ୍ତୁ ସେ 100 ଜଣ ଯୋଉ କେତେ ଶତ ସହସ୍ର ଯୋଉ ବାଳକ ଯାଇଥିଲେ, 60 ସହସ୍ର, ସେ କଣ କଲେ? ରାଗିଲେ। ମୁଁ କପିଳ ମୁନିକି ଆଡ଼ୁ ସାଡ଼ୁ କହିଲେ, ରାଗିଗଲେ, ନିଆଁ ବାହାରିଲା ଆଖିରୁ, ଭସ୍ମ ହେଇଗଲେ।
ଇଏ କୁହନ୍ତୁ ଦେଖ, ଆର ଯୋଗ ବଳ ଅଛି ବୋଲି ସିଏ ପ୍ରଥମେ ସ୍ତୁତି କରୁଛନ୍ତି କପିଳ ମୁନିକି। ସଂସାରେ ଜନ୍ମ ମୃତ୍ୟୁ କରେ ତୋ ମାୟା ଜୀବ ଜ୍ଞାନ ହରେ। ନାଇଁ, ସବୁ ମାୟାରେ ଆମ ଜ୍ଞାନ ହରଣ ହେଇଯାଉଛି। ସମସ୍ତଙ୍କ ଦେହରେ ଜ୍ଞାନ ଅଛି। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ସଂସାରେ ଶ୍ରେଷ୍ଠ କ'ଣ? ମଣିଷ ଜନ୍ମ। ମଣିଷ ଜନ୍ମଠୁ ଦୁର୍ଲଭ ଆଉ କିଛି ନାହିଁ। 84 ଲକ୍ଷ ଭିତରେ ଆମେ ମଣିଷ ହେଉଛି ଦୁର୍ଲଭ, ଯାହାକି ଆମର ଜ୍ଞାନ ଅଛି। କାହିଁକି ଦୁର୍ଲଭ ନା ଆମର ଜ୍ଞାନ ଅଛି, ଭଗବାନ ଦିବ୍ୟ ଜ୍ଞାନ ଦେଇଛନ୍ତି। ଆଉ ପଶୁ ପକ୍ଷୀ ଆଙ୍କର କ'ଣ ଜ୍ଞାନ ଅଛି? ଚାରିଟା ଜିନିଷ ସମାନ, ମଣିଷ ପଶୁ ପକ୍ଷୀ ସବୁ ସମାନ। ଖାଇବ, ଶୋଇବ, ଭୟ, ମୈଥୁନ, ଏ ଚାରି ସମାନ। କିନ୍ତୁ ମଣିଷ ଦେହରେ ସ୍ୱତନ୍ତ୍ର ଅଛି ଜ୍ଞାନ, ଦିବ୍ୟ ଜ୍ଞାନ। ଏଇଠି ଯେତେବେଳେ ଭଗବାନ ସୃଷ୍ଟି କରିଦେଲେ ମଣିଷକୁ, ଖୁସି ହେଇଗଲେ, ଯାହା ହଉ ଏ ମଣିଷ ସୃଷ୍ଟି କଲି, ଜୀବ କିଛି କରିବ। କରିବ ମାନେ ନିଜ ପାଇଁ ନୁହଁ, ଅନ୍ୟ ପାଇଁ, ଅନ୍ୟର କିଛି ଉପକାର କରିବ, ସଂସାରର ମଙ୍ଗଳ କରିବ। ତେଣୁ ପିଲାମାନଙ୍କୁ ସତ୍ ଶିକ୍ଷା ଦେଇ ସଂସାର କେମିତି ମଙ୍ଗଳ କରିବେ, ସେଇ ଶିକ୍ଷା ବାପା ମା ମାନେ ଦେଲେ ଏ ସତ୍ୟ ଯୁଗ ଆସିଯିବ। ଯଦି ପରସ୍ପର ମଙ୍ଗଳ କରିବେ ତାହେଲେ କାହିଁ କଳିଯୁଗ କିଛି କରିପାରିବ? ହଁ, ତେଣୁ ଇଏ ଯେଉଁ ପରସ୍ପର ଭିତରେ ଖାଲି ରାଗ, ହିଂସା, ବାଦ, ଅହଙ୍କାର ଏଇସବୁ ନେଇକରି ଇଏ ଆମେ କଳିଯୁଗ, କଳିଯୁଗ, କଳିଯୁଗ। ଶେଷରେ ଯେତେବେଳେ ସତ୍ୟଯୁଗ ଆସିବ ଏସବୁ କିଛି ନଥିବ, ଶାନ୍ତ ବାତାବରଣ, ସମସ୍ତେ ଶାନ୍ତ। ତେଣୁ ସେଇଆ ଦେଖ, ତେଣୁ ଇଏ ହେଉଛି ଭଗବାନଙ୍କର ମାୟା। ଯେହେତୁ ସିଏ ଯୋଗ କରିଛନ୍ତି ପୂର୍ବ ଜନ୍ମରେ, ଅସାମଞ୍ଜସ୍ୟ ଯିଏ ଯୋଗ କରିଛି, ଏ ସଙ୍ଗ ଦୋଷରୁ ଭ୍ରଷ୍ଟ ହେଇଯାଇଛି, ସେଥିପାଇଁ ତାର ପୁଣ୍ୟ ଅଛି, ଯୋଗ କରିଛି, ପୁଣ୍ୟ ଅଛି, ସେଥିପାଇଁ ସେ ଏସବୁ କାମ କଲା, ପିଲାମାନଙ୍କୁ ବଞ୍ଚେଇକି ଆଣି ଦେଇଦେଲା। ଅବିକା ସ୍ତୁତି କେମିତିଆ କରୁଛି ଦେଖ। ଆଁ ତୋ ମାୟା ଜୀବ ଜ୍ଞାନ ହରେ, ସଂସାର ଜନ୍ମ ମୃତ୍ୟୁ କରେ। ଏଇ ଜ୍ଞାନ ଆମକୁ ମୃତ୍ୟୁ ମୁଖରେ ପକେଇ ଦଉଛି, ନହେଲେ ଏଇ ଜ୍ଞାନ ଆମକୁ ମୋକ୍ଷ ଆଡ଼କୁ ନେଇଯାଉଛି। ହଁ, ଯିଏ ଜାଣୁଛି କୋଉ କର୍ମଟା କଲେ ଆମେ ମୋକ୍ଷ ପାଇବା, ସେଇଟା ହେଉଛି ସାତ୍ୱିକ ଜ୍ଞାନ। ଯାହାର ଏଇ ଭାବ ଅଛି, ମୁଁ କ'ଣଟା କର୍ମ କରିବି ଯାହାଦ୍ୱାରା ମୋ ପ୍ରଭୁଙ୍କ ଆଡ଼କୁ ମୁଁ ଯିବି, ମୁକ୍ତି ଆଡ଼କୁ ଯିବି, ଏଇଟା ହେଉଛି ସାତ୍ୱିକ ଜ୍ଞାନ। ଆଉ ଯେଉଁ ଜ୍ଞାନ ବଳରେ ଆମେ କିଛି ଜାଣିପାରୁନୁ, କ'ଣ କରିବି, କ'ଣ କରିବି, କ'ଣ କଲେ ମୁଁ ମୁକ୍ତି ଆଡ଼କୁ ଯିବି, କ'ଣ କଲେ ମୋ ପ୍ରଭୁଙ୍କ ଆଡ଼କୁ ଯିବି, ଏ ଜ୍ଞାନ ନାହିଁ, ସିଏ ହେଉଛି ରାଜସିକ ଜ୍ଞାନ। ସାତ୍ୱିକ, ରାଜସିକ, ତାମସିକ। ଆଉ ତାମସିକ ଜ୍ଞାନ ହେଉଛି ଓଲଟା କରିବ, ସବୁବେଳେ ସେ ଓଲଟାଟା କରୁଥିବ, ତା ମନ ଯାହା ମନ ଇଚ୍ଛା, କିଛି ନିୟମ କାନୁନ ନାହିଁ, ଯାହା ମନ ତାହା କରିଗଲା, ବୁଝିପାରିଲ? ତେଣୁ ସାତ୍ୱିକ ଜ୍ଞାନଟା ଶ୍ରେଷ୍ଠ, ସେଇଟା ଭଗବାନଙ୍କର ଦୟା ହେଲେ ହବ। ତେଣୁ ଏଇ ଯେଉଁ ସାଂସାରିକ ମାୟା ସିଏ ସବୁ ଲାଗେଇ ଦେଉଛନ୍ତି, ଯାହାଦ୍ୱାରା ଏ ଜ୍ଞାନ ଥିଲେ ବି ଆମର ଦବିକି ରହୁଛି। ସମସ୍ତଙ୍କ ଦେହରେ ଅଛି ବୁଦ୍ଧି, ସମସ୍ତଙ୍କ ଦେହରେ ଅଛି, ପ୍ରତି ମଣିଷ ଦେହରେ ବୁଦ୍ଧି ଅଛି, ଭଲ ବୁଦ୍ଧି ଅଛି, ଖରାପ ବି ଅଛି ନା ନାଇଁ? କିନ୍ତୁ ଯେଉଁ ଜ୍ଞାନ ବଳରେ ଖରାପ ବୁଦ୍ଧିଟା ଜଣଙ୍କର ଦବିକିରି ଭଲ ବୁଦ୍ଧିଟା ଉଠୁଛି ଉପରକୁ, ତାହେଲେ ତାକୁ ଭଲ ଲୋକ କହୁଛନ୍ତି ନାଇଁ? ଜଣେ ଜଣକୁ ଈର୍ଷା କରୁନି, ଜଣେ ଜଣ ଅପକାର କରୁନି, ଜଣେ ଜଣକୁ ସାହାଯ୍ୟ କରୁଛି, ବଚନ ମଧୁର କହୁଛି, ତାକୁ ସମସ୍ତେ ଭଲ ପାଇବେ ନା? ହଁ, ଯିଏ ମନ ଇଚ୍ଛା କର୍ମ କରିବ, ଆକୁ ତାକୁ ସଦା ସଦି ଯାଛା, ଏଇ ଯେଉଁ ପୁଅମାନେ ଭସ୍ମ ହେଲେ, କ'ଣ ହେଲେ କହିଲେ ଆଡ଼ୁ ସାଡ଼ୁ କରି ନା, ହଁ ଋଷିଙ୍ଗି। କିନ୍ତୁ ଇଏ ଦେଖ କେମିତି ତା ଦେହରେ ଜଣେ ଖୁସି ହବନି? ଭଗବାନ ତ ଖୁସି ହେଇଛନ୍ତି, ଆଉ କପିଳ ମୁନି କାହିଁ ଖୁସି ନ ହେବେ? ସେୟା ଦେଖୁଛନ୍ତି, ସଂସାରେ ଜନ୍ମ ମୃତ୍ୟୁ କରେ ଏଇ ଯୋଉ ମାୟା, ମାୟା ଦ୍ୱାରା ଆମେ ଜନ୍ମ ହଉଛେ, ପୁଣି ମରୁଛେ, ଜଳଚକ୍ର ଭଳିଆ ଆମର ଜୀବନ ଚାଲିଛି। ଯୋଉଦିନ ଏ ମାୟା ପ୍ରଭୁ କଟେଇ ଦେବେ, ଆମକୁ ସବୁ ଜକ୍ ଜକ୍ ଦେଖାଯିବ। ଏଇଆ କରିବି, ଏଇଆ କଲେ ମୋ ପ୍ରଭୁ ଖୁସି ହେବେ, ଏଇଆ କଲେ ମୁଁ ପ୍ରଭୁଙ୍କ ପାଖକୁ ଯିବି, ଏଇଆ କଲେ ମୁଁ ନର୍କକୁ ଯିବି। ଏଇ ଜ୍ଞାନ ହେଉଛି ସାତ୍ୱିକ ଜ୍ଞାନ। ତେଣୁ ମଣିଷ ଯେତେବେଳେ ମରିଯାଏ, ପାପ ପୁଣ୍ୟ ଦୁଇଟା କରିଥାଏ, ପ୍ରତି ମଣିଷ ଆମେ କରୁଛୁ ନା ନାଇଁ? ଯଦି ଆମେ ପାପଟା କଲୁ ନର୍କକୁ ଗଲୁ, ପୁଣ୍ୟଟା କଲୁ ସ୍ୱର୍ଗକୁ ଗଲୁ। ତାପରେ ପୁଣି ଯେତେବେଳେ ଆମର ଏସବୁ ସରିଗଲା, ଏତିକି ବର୍ଷ ଆମେ ନର୍କ ଭୋଗିବୁ, ଏତିକି ଦିନ ଆମେ ସ୍ୱର୍ଗରେ ରହିବୁ, ତାପରେ ପୁଣି ମର୍ତ୍ତ୍ୟକୁ ଆସିବୁ। କିନ୍ତୁ କ'ଣ କଲେ ଭଗବାନ ପାଖକୁ ଯିବା? ଭକ୍ତି ମିଶ୍ରିତ କର୍ମ କରିବା, ଭଗବାନଙ୍କ ପ୍ରୀତି ପାଇଁ କର୍ମ କରିବା, ତାହେଲେ ଯାଇ ବୈକୁଣ୍ଠକୁ ଭଗବାନଙ୍କ ପାଖକୁ ଯିବା। ଏ କର୍ମ କଲେ ତ ଏମିତି ଏଇଆ ହବ, ଏଇଆ ହବ, ଏଇଆ ହବ, ବାସ୍ ସେଇଆ କହୁଛନ୍ତି, ଜନ୍ମ ମୃତ୍ୟୁ। ଆଉ କେତେବେଳେ ଆମେ ମୋକ୍ଷ ପାଇବା? ହଁ, ମୋକ୍ଷ କେମିତି ପାଇବା? ତେଣୁ ଭଗବାନଙ୍କର କର୍ମ କଲେ ଆମେ ଯାଇକି ମୁକ୍ତି ପାଇବା। ଭଗବାନ ଦୟା କରିବେ, ଆମର ଭକ୍ତି ହବ। ଭକ୍ତି ହେଲେ ଭଗବାନଙ୍କୁ ଜାଣିବା କ'ଣ କଲେ ସତ୍, କ'ଣ କଲେ ଅସତ୍, କ'ଣ କଲେ ଭୁଲ, କ'ଣ କଲେ ଠିକ। ବୁଝିପାରିଲ? ଜୀବକୁ ଜ୍ଞାନ ଦେବା ଅର୍ଥେ ତୋହର ଜନ୍ମ ଏ ଜଗତେ। ହରି ହରି ବୋଲ। ପୁଣି କ'ଣ କହୁଛନ୍ତି? ତମ ମାନେ ଏଇ ଯୋଉ ସାଧୁ ସନ୍ତ ମୁନି କପିଳ ମୁନି, ଏ ଆଙ୍କର ଜନ୍ମ ହଉଛି ଏଇଥିପାଇଁ, ସେମାନେ ଆମକୁ ଜ୍ଞାନ ଦିଅନ୍ତି, ଏଇ ରାସ୍ତାରେ ଯାଅ। ଭଗବାନ ଦେଖ ଜଗନ୍ନାଥ ଦାସଙ୍କ ଜରିଆରେ ଭାଗବତ କୁହାଇଛନ୍ତି ଓଡ଼ିଆରେ, କାହିଁକି ନା ତମେ ଜାଣିବ କ'ଣ କଲେ ଭଗବାନଙ୍କ ପାଖକୁ ଯିବା, କ'ଣ କଲେ ଆମେ ନର୍କକୁ ଯିବା, କ'ଣ କଲେ ପୁଣି ସଂସାରରେ ଜନ୍ମ ହେବା। ବୁଝିପାରିଲ? ତେଣୁ ଏଇ କଥା ଭଗବାନଙ୍କର ଜନ୍ମ ସେଇଥିପାଇଁ ଅବତାର, ଭଗବାନ ଯେଉଁ ଅବତାର ନେଉଛନ୍ତି ଲୋକ ଆମମାନଙ୍କୁ ଶିକ୍ଷା ପାଇଁ। ହଁ, ଅବିଦ୍ୟା କର୍ମ ପଥେ ଜଡ଼େ ତୋ ମାୟା ଗହନ ନିବିଡ଼େ। ହରି ହରି ବୋଲ। ଜୀବନ ବନ୍ଦନ ବିଶ୍ୱାସେ ଦାରାତନୟ ଗୃହ ବାସେ। ଆମେ ଦାରାତନୟ ଗୃହ ହେଲେ ବନ୍ଦନ ହେଇଯିବ, ସେ ବନ୍ଦନରୁ ମୁକ୍ତ ହେଲେ ଆମେ ସିନା ପ୍ରଭୁଙ୍କ ପାଖକୁ ଯିବା। ଯେମିତି ରାଜାଙ୍କ କଥା ତ ମୁଁ କହିଥିଲି, ରାଜା ତ ନିଜେ ବାନ୍ଧି ଯାଇଛନ୍ତି, ସେ ଅନ୍ୟ ଜଣଙ୍କୁ କ'ଣ ମୁକୁଳେଇବେ? ଆମେ ତ ନିଜେ ବାନ୍ଧି ହେଇଛୁ ବନ୍ଧନରେ, ଆମେ ଅନ୍ୟ ଜଣଙ୍କୁ କ'ଣ କହିବୁ ଏମିତି କର ବୋଲି? ବୁଝିପାରିଲ? ତେଣୁ କେଉଁ କର୍ମ କଲେ ବନ୍ଧନରେ ପଡ଼ିଯିବା, କେଉଁ କର୍ମ କଲେ ଆମକୁ ସଂସାର ବାନ୍ଧି ପାରିବ। ହେଲା? ଏଣୁ ତୋ ଚରଣ କମଳେ ଯେ ତା ଚିତ୍ତ ନ ରହେ ନିଶ୍ଚଳେ। ହରି ହରି ବୋଲ। ତେଣୁ ବନ୍ଧନରେ ଥିଲେ ମନ ନିର୍ମଳ ହବନି, ମନ ନିର୍ମଳ ନହେଲେ ଭଗବାନଙ୍କ ପାଖରେ ମନ ରହିବ ନା, ସମର୍ପଣ ଭାବ ପ୍ରଭୁଙ୍କଠି ଆସିବ ନା। ଆଜିଟି ନିସ୍ତରିଲି ମୁହିଁ ଭୋନାଥ ତୋ ଚରଣ ଚାହିଁ। ହରି ହରି। ଦେଖିଲ କହୁଛନ୍ତି ସେ ଅସାମଞ୍ଜସ୍ୟ। ତମ ଚରଣକୁ ଚାହିଁକି ମୁଁ ଆଜି ଧନ୍ୟ ହେଲି, ନିସ୍ତର ପାଇଲି। ଶ୍ରୀ ଶୁକ ଉବାଚ ଏମନ୍ତେ ତାର ସ୍ତୁତି ଶୁଣି ପ୍ରସନ୍ନ ଚିତ୍ତେ ମହାମୁନି ଅଂଶୁମାନର ମୁଖ ଚାହିଁ ବୋଲନ୍ତି ଅନୁଗ୍ରହ ବହି। ଶ୍ରୀ ଭଗବାନ ଉବାଚ ହେ ପୁତ୍ର ଅଶ୍ୱ ଘେନି ଯାଅ ପିତାମହର ପାଶେ ଦି। ହରି ହରି ବୋଲ। କପିଳ ମୁନି ଭଗବାନ କହୁଛନ୍ତି ତମେ ହେ ପୁଅ, ତମେ ଏ ଘୋଡ଼ାକୁ ନେଇଯାଅ, ତମ ବାପାଙ୍କୁ ଦିଅ। ଦେଖ କେମିତି କଥାରେ କଥା ଅଛି। ହଁ, ସେଇ କଥାରେ ଲୋକ ରାଗିବ, ଏମିତି କଥା କହିବ ଲୋକ ଖୁସି ହେଇଯିବ। ତେଣୁ ଦେଖ ତାଙ୍କର ସ୍ତୁତି କପିଳ ମୁନିକି ଖୁସି କରିଦେଇଛି, ସମ୍ବୋଧନ କରିଛନ୍ତି, ହେ ପୁଅ ଏ ଘୋଡ଼ାଟି ନେଇଯା, ତୋ ବାପାକୁ ଦେଇଦେ। ସେ ଅଶ୍ୱ ଯଜ୍ଞ ଶେଷ କରି ମୋହ ସଂସାରୁ ଜୀବ ତରି। ହରି ହରି ବୋଲ। ଏ ଯେ ତୋହର ପିତୃକୂଳେ ଭସ୍ମ ହୋଇଲେ କୋପାନଳେ। ତୋର ପିତୃକୂଳ ମାନେ ସବୁ ଭସ୍ମ ହେଇଯାଇଛନ୍ତି। ଏହାଙ୍କ ମୋକ୍ଷ ଗଙ୍ଗା ଜଳେ ଅନ୍ୟଥା ନାହିଁ ଏ ଶୟଳେ। ହରି ହରି ବୋଲ। ଦେଖ ବାଟ ବି କହିଦଉଛନ୍ତି, ଖୁସି ହେଲେ ଆମ ନାରଦ ମୁନି ଯୋଉ ଭଗବାନଙ୍କୁ ପାଇଛନ୍ତି, ସେଇ ମୁନିଙ୍କର ଖୁସି ଲାଗେ, ତାଙ୍କୁ ଜ୍ଞାନ ଦେଇଥିଲେ ନାରଦ ମୁନି। ହଁ, ତାଙ୍କ ମା ପାଖରେ ଥିଲେ, ତାଙ୍କ ମା ଚାକରାଣୀ ଥିଲେ। ଜଣ ନାରଦ ମୁନିଙ୍କ ପୂର୍ବ ଜନ୍ମ କାହାଣୀ, ନାରଦଙ୍କ ଜନ୍ମ। ହଁ, ସେ ଯୋଉ 4 ମାସ ରହିଲେ ମୁନି ଆସି ତାଙ୍କୁ ସେବା କରନ୍ତି। 5 ବର୍ଷର ବାଳକ ହେଇଥିଲେ ନାରଦ, ମୁନିଙ୍କର ସେବା କରିବେ, ସେ ଯାହା ଅଇଁଠା ଛାଡ଼ିବେ ସେଇ ଆଉ ଖାଇବେ। ହଁ, ଯେତେବେଳେ ତାଙ୍କ ମାଆକୁ ସାପ କାମୁଡ଼ିଲା, ନାରଦ ମୁନିଙ୍କ ମାଆକୁ ସାପ କାମୁଡ଼ି ଦେଲା, ନାରଦ ମୁନିଙ୍କ ମା ମରିଗଲେ, 5 ବର୍ଷର ବାଳକ। ସିଏ 4 ମୁନି ପଳେଇଛନ୍ତି ନାରଦଙ୍କୁ ଜ୍ଞାନ ଦେଇକିରି। ନାରଦଙ୍କ ମନ କହିଲେ ମୋ ମା ମରିଯାଇଛି, ଭଲ ହେଇଛି, ମୁଁ ଯାଉଛି ସେଇ ମୁନିମାନଙ୍କୁ ଖୋଜିବି। ଗଲେ ଜଙ୍ଗଲକୁ, କ'ଣ ଖାଇବେ କିଛି ନାହିଁ, ବସିଲେ, ସେଇଆଙ୍କୁ ଖୋଜୁଛନ୍ତି, ଜ୍ଞାନ ଦେଇଛନ୍ତି, ମୋତେ ଆହୁରି ଜ୍ଞାନ ଦେବେ। ସେତେବେଳେ ଭଗବାନ ଟିକେ ଆସିଗଲେ, ଆଖି ବୁଜି ଦେଇଛନ୍ତି ନାରଦ, ଟିକେ ଝଲକ ହେଇକି ଆସିଗଲେ, ପ୍ରଭୁଙ୍କ ରୂପ ଦେଖିଦେଲେ। ପ୍ରଭୁ ପ୍ରଭୁ କହିକିରି ନାରଦ ଉଚ୍ଚ ସ୍ୱରରେ କହିଲେ, ଉପରୁ ବାଣୀ ହେଲା, ହଁ, ତମେ ଏ ଜନ୍ମରେ ମୋତେ ପାଇବନି। ତମେ ଯେହେତୁ ସାଧୁ ସନ୍ତଙ୍କ ସେବା କରିଛ, ସେଥିପାଇଁ ମୁଁ ତମକୁ ଅଳ୍ପ ଦୃଶ୍ୟ ହେଲି। ଆସନ୍ତା ଜନ୍ମରେ ତମେ ସବୁବେଳେ ମୋତେ ଭଜୁଥିବ, ନାରାୟଣ ନାରାୟଣ, ସେଇ ନାରଦ, ବୁଝିପାରିଲ? ତେଣୁ ସେ ଏଠି କହୁଛନ୍ତି, ଏହାଙ୍କ ମୋକ୍ଷ ଗଙ୍ଗା ଜଳେ ଅନ୍ୟତା ନାହିଁ। ବାଟ ବି କହିଦେଲେ କପିଳ ମୁନି, ତମର ଯୋଉ ଭସ୍ମ ହେଇଗଲେ ସବୁ ପିତା ହରିକା, ସେମାନେ ଯଦି ମୋକ୍ଷ ହେବେ ଗଙ୍ଗାକୁ ଆଣିବାକୁ ପଡ଼ିବ, ଗଙ୍ଗା ଜଳରେ ମାନେ ମୋକ୍ଷ ହେବେ। ଏମନ୍ତେ କପିଳ ବଚନେ ସେ ଅଂଶୁମାନ ତୋ ସମନେ ତକ୍ଷଣେ ଅଶ୍ୱକୁ ଆଣିଲେ ପିତାମହର ପାଶେ ଦେଲେ। ହରି ହରି ବୋଲ। ବାପାଙ୍କୁ ଆଣିକିରି ଘୋଡ଼ା ଦେଲେ। ସେ ଅଂଶ ମାଂସେ ଯଜ୍ଞ କରି ବିଷମ ସଙ୍କଟୁ ନିସ୍ତରି। ହରି ହରି ବୋଲ। ସେ ଯୋଉ ଘୋଡ଼ାର ମାଂସରେ ଯଜ୍ଞ କରି ସଙ୍କଟରୁ ଉଦ୍ଧାର ପାଇଲେ। ଅଂଶୁମାନକୁ ରାଜ୍ୟ ଦେଇ କର୍ମ ବନ୍ଧନୁ ମୋକ୍ଷ ହୋଇ। ହରି ହରି ବୋଲ। ଅର୍ବ ବଚନେ ବନେ ଗଲା ଅନ୍ତେ ସେ ଗୋବିନ୍ଦ ପାଇଲା। ହରି ହରି ବୋଲ। ଅଂଶୁମାନଙ୍କୁ ରାଜ୍ୟ ଦେଇ ଅର୍ବ ଋଷିଙ୍କ ବଚନରେ ଜଙ୍ଗଲକୁ ଯାଇ ମୁକ୍ତି ପାଇଲା। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ହରି ହରି ବୋଲ। ସୁଜନେ ଶୁଣନ୍ତେ ଶ୍ରବଣେ ଏ ହରି ରସ ଅନୁଦିନେ ଅବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ପାଇବ ଭାବଗ୍ରାହୀ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଶେଷକୁ କ'ଣ କହିଲେ? ଆକୁ ଶୁଣିଲେ କ'ଣ ହୁଏ? ଶ୍ରବଣ କଲେ କ'ଣ ହୁଏ ନା, ଅବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ପାଇବ ଭାବଗ୍ରାହୀ। ଭଗବାନଙ୍କୁ ପାଇବାକୁ ହେଲେ ଆମେ ଏଇ ଯୋଉ ସାଂସାରିକ ବିଦ୍ୟା ଏଥିରୁ ପାର ହେବାକୁ ପଡ଼ିବ। ହଁ, ପାଠ ପଢ଼ିବା, ସବୁ କରିବା, ତା ସହିତ ଏ ଭଗବାନଙ୍କର ବିଦ୍ୟା ରଖିବା। ହଁ, ଇଏ ଆକୁ ଜାଣିଲେ ଆମେ ପାରିହବା। ସେ ବିଦ୍ୟା ପଢ଼ିଲେ ଆମେ ଟଙ୍କା ରୋଜଗାର କରିବା ନାଇଁ। ହଁ, କିନ୍ତୁ ଏ ବିଦ୍ୟା ହେଲେ ଆମେ ଭଗବାନଙ୍କୁ ପାଇବା। ଅନ୍ତେ ଏ ଅବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ପାଇବ ଭାବଗ୍ରାହୀ। ଆମେ ଏ ଯେଉଁ ସଂସାରରେ ସବୁ ବାଦ ଛେଦ ହିଂସା ଅହଙ୍କାର ଏଗୁଡ଼ା ସବୁ ଆମର ବିଦ୍ୟାରେ ଲେଖା ହେବନି, ବୁଝିପାରିଲେ? ଏଗୁଡ଼ା ସବୁ ଅବିଦ୍ୟା, ଏଗୁଡ଼ା ଆମକୁ ନର୍କକୁ ନେଇଯିବ। ଆକୁ ଯଦି ଛାଡ଼ିବା, ହଁ, ଅବିଦ୍ୟା ବନ୍ଧୁ ବନ୍ଦନ ଇଏ ପାର ହୋଇ ଶୁଣିଲେ, ଆମେ ଯେଉଁ ଶୁଣିଲେ ଆଜି ଆକୁ ସବୁ ଶୁଣିଲେ ଏଥିରୁ ପାର ହେଇ ଅନ୍ତେ ପାଇବ, ଭଗବାନଙ୍କୁ ପାଇବ। ତେଣୁ ଭଗବାନ କ'ଣ ଏଠି ସେଠି ଅଛନ୍ତି ଖାଲି ପାଇଯିବୁ? ହଁ, ଭଗବାନ ପାଇଁ ଆମେ କିଛି କରିବା ନା, କଷ୍ଟ କରିଲେ ଭଗବାନଙ୍କୁ ପାଇବା, କଷ୍ଟ କଲେ କୃଷ୍ଣ ମିଳନ୍ତି, ଶାସ୍ତ୍ର ଆଗରୁ ସବୁ କହିଛନ୍ତି ସମସ୍ତେ। ତେଣୁ ଆମେ ଭଗବାନଙ୍କର କଥା ଶୁଣିବା, ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ଧ୍ୟାନ କରିବା, ମନରେ ଭଗବାନଙ୍କୁ ରଖିବା, ତାହେଲେ ସିନା ଭଗବାନଙ୍କୁ ପାଇବା। ତେଣୁ ସେଇଥିପାଇଁ ଭଗବାନ ଏଇ ଭାଗବତ ଲେଖେଇଛନ୍ତି, ନହେଲେ କାହିଁ ଲେଖେଇଥାନ୍ତେ? ଆଗେ ତ ସଂସ୍କୃତରେ ଥିଲା, ସଂସ୍କୃତରେ ସାଧାରଣ ଆମେ ସବୁ ପଢ଼ିପାରିନଥାନ୍ତେ, ସଂସ୍କୃତ ବହୁତ କଷ୍ଟ ପଢ଼ିବା। ହଁ, ସେ ସବୁ ଯିଏ ସାଂସ୍କ୍ରିଟ ବେଦଜ୍ଞ ବ୍ରାହ୍ମଣ ପଢ଼ନ୍ତି ହେଲା। ତେଣୁ ବର୍ତ୍ତମାନ ଏ ଗାଁ ଗହଳିରେ ସବୁ ପଢ଼ୁଛନ୍ତି। କାହିଁକି ନା ସମସ୍ତେ ମୋ ପିଲାମାନେ ସବୁ ଜାଣିବେ କ'ଣ କଲେ ଭଗବାନଙ୍କୁ ପାଇବା। ଭୀମସ୍ୟ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ସଗରୋପାଖ୍ୟାନଂ ନାମ ଅଷ୍ଟମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।